ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଜି ମୋର ନ୍ୟୁ ବ୍ଲଗ୍ରେ ଗୋଟେ ବ୍ଲାଉଜ୍ର ମାନେ କଟିଂ ଆପଣଙ୍କୁ ସେୟାର କରିବି। ମାନେ ଶାଢ଼ୀରୁ କପଡ଼ାଟା ଅଲରେଡ଼ି ଥିଲା, ଶାଢ଼ୀ କପଡ଼ାଟା ଅଲରେଡ଼ି କାଟିଛି। ଶାଢ଼ୀ କପଡ଼ାରେ ମାନେ ଏଠି ଅସ୍ତ୍ର ହିଁ ପଡ଼ିବନି, ବିନା ଅସ୍ତ୍ରରେ ବ୍ଲାଉଜ୍ କଟିଂ ହେଲା ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବି ଭିଡ଼ିଓ କରିବି, ସେଇଟା ଆପଣମାନେ ଦେଖିପାରିବେ। ମୁଁ ଅଲରେଡ଼ି ବ୍ଲାଉଜ୍ର କପଡ଼ାଟା ମୁଁ କାଟିଦେଇଛି। ଦେଖିଦେବେ, ମୋର ମେଜରମେଣ୍ଟ ହିସାବରେ ମୁଁ କାଟିବି ବ୍ଲାଉଜ୍ର। ଯେହେତୁ ଏଇଥିରେ ମୁଁ ସବୁ ତାର ପାର୍ଟ ଟାଇମ୍ ଯେତେ ବି ଯାହା ଅଛି କାଢ଼ିବି, ସେଥିପାଇଁ 1 ମିଟର କପଡ଼ା ମୁଁ ଏଠି ନେଇଛି। ଯେହେତୁ ମୁଁ ଏଇଟା 34 ସାଇଜ୍ ବ୍ଲାଉଜ୍ଟା ମୁଁ କଟିଂ କରୁଛି।
ବ୍ଲାଉଜ୍ର ଏଠି ମୁଁ ଲମ୍ବାଟା ନେଇଛି।
ଏକାଥରେ ମୁଁ ଏଇଟା ଫୋଲ୍ଡିଂ
ଦେଖ, ଏଠି ଟୋଟାଲ୍ ମୁଁ ନେଇଛି 15 ଇଞ୍ଚ ହେଲା। ଲମ୍ବାଟା ମୁଁ 15 ଇଞ୍ଚ ନେଇକି ଗାର ଟାଣି ଦେଇଛି। ତାପରେ ମୁଁ ଏଠି କେତେ ସୋଲ୍ଡର ନେବି। ସୋଲ୍ଡର ଏଠି ନର୍ମାଲ୍ ମୁଁ ରଖୁଛି 6 ହେଲା। ସୋଲ୍ଡର 6 ନେଇ ମାପ କରିଦେଲି। ତାପରେ କାନ୍ଧରେ ବି ସେମ୍ରେ ନେଇକି 6ରେ ମୁଁ ମାପ କରିଦେଇଛି ଆଉ ରାଉଣ୍ଡ ସେପ୍ 1 ଇଞ୍ଚ ନେଇକି ବି ଦେଇଛି। ତାପରେ ଆମର ସୋଲ୍ଡରଟା, ଆମର କାନ୍ଧ ବା ପିଠ ଯେତିକି ଆମର 2 ଇଞ୍ଚ, 2 ଇଞ୍ଚ। ଆଉ ତା ବାଦେ ଆମର କାନ୍ଧରୁ ଯେଉଁଟା ଆମର ଛାତି ଭାଗ ରହୁଛି, ସେଇଟା ମୁଁ ଏଇଟା 6.5 ଇଞ୍ଚ ଏଠି ନେଇଛି, ନେଇକି ମାର୍କ କରିଛି। ଆଉ ଗୋଲେଇ ସେପ୍ ବେକରେ ଯେଉଁ ଆପଣ ଚାହିଁଲେ କଟିଂ କରିପାରିବେ ଆପଣଙ୍କ ହିସାବରେ। ମୁଁ ଏଠି ଗୋଲେଇ ସେପ୍ କରିଦେଇଛି। ତାପରେ ଆମର ନେବା ଭି ପଟି। ଭି ପଟିଟା କେତେ ମୁଁ ଏଠି ନେଇଛି? ଏପଟୁ 4 ଇଞ୍ଚ ଆଉ ସେପଟୁ ମୁଁ 3 ଇଞ୍ଚ ନେଇକି ମାର୍କ କରିଦେଇଛି, ଦେଖିପାରୁଥିବେ ହେଲା। ତାପରେ ନେଇକି ମୁଁ ଏଠି ଗାର ଟାଣି ଦେଇଛି। ତାପରେ ଆମର କ'ଣ କରିବା ନା ପଟି ଆମର କାଢ଼ିବା। ପଟି ହେଲା, ପଟି ଉପର ଆମ କାନ୍ଧ ଯେତିକି ଥିଲା ପଟି, ସେଇଥିରୁ ତଳୁ ଆମର ଯେଉଁ 6.5 ନେଇଥିଲେ, ସେଇଠୁ 1 ଇଞ୍ଚ ଉପରୁ ନେଇକି ମାର୍କ କରିଦେବେ। ଆଉ କାନ୍ଧରୁ ଯେଉଁ 1 ଇଞ୍ଚ ଆପଣ କାଢ଼ିଥିଲେ, ସେ ପାଇଁ ସେ ଗୋଟେ ଯେଉଁ 2.5 ଇଞ୍ଚ ଯେଉଁଠି ଥିଲା, ସେଇଠି ମାର୍କ କରିକି ଆପଣ ଗାର ଟାଣିଦେବେ। ପୁରା ଗୋଲେଇ ସେପ୍ ଦେଲେ ସେ ଚାରି ଭାଗରୁ ଭାଗେ ଆମର ବାହାରୁଛି ନା, ସେ ଭାଗଟା ଆମର ହେଇଗଲା। ତାପରେ ଦେଖ, ଯେଉଁ ପଟି ଅଛି, ତାହା ଯେତିକି ଆମର ମଝି ଅଛି, ମଝିରେ ଆମର ମାର୍କ ଦେବା। ଆ ମଝି ତା ମଝି ମାର୍କ କରିକି ହାଫ୍ ହାଫ୍ ଇଞ୍ଚ ସେ ଦୁଇପଟ ସାଇଡ଼୍ ଦେଇଦେବା। ଅଲରେଡ଼ି ହେଇଗଲା। ତାପରେ ଆଗପଟ ଫ୍ରଣ୍ଟ ଯେତିକି ମୁଁ କାଟିଥିଲି, ପଛପଟ ସେମ୍ ସେମିତିରେ କାଟିଦେଲି। ଆଉ ମାପିବାକୁ ହିଁ ପଡ଼ିବନି, ସେମ୍ରେ ହିଁ କାଟିଦେବେ। ତାପରେ ଫ୍ରଣ୍ଟଟା ଦେଖ, ମୁଁ ଯେଉଁଟା ମାର୍କ କରିଥିଲି, ସେଇଟା ମୁଁ କଟିଂ କରିଦେଉଛି ଏଠି ଅଲଗା ଅଲଗା। କିନ୍ତୁ ପପ୍ଟା ଆମର ଏଇଥିରେ ହିଁ ବାହାରିବନି। ପପ୍ଟା ମୁଁ ଏଠି ମାନେ ପେପର୍ ପକାଇକି, ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ପେପର୍ ପକାଇକି ମୁଁ ନା କଟିଂଟା କରିଦେଇଛି। ମୁଁ ଏଇଟା କଟିଂ କରିଦେଲି। ଅଲଗା ଆମର ଯେଉଁ କପଡ଼ା ସାଇଜ୍ ଅଛି, ସେଇ କପଡ଼ା ସାଇଜ୍ରେ ଏଇଟା ଆମର ପପ୍ର କଟିଂଟା କାଢ଼ିବା। ଏଇଟା ପେପର୍ ଗ୍ରାଫ୍ରେ ପାର୍ଟ 1, ପାର୍ଟ 2ଟା। ପାର୍ଟ 1 ବାହାରିଲା ମାନେ ସେଇଟା ଆମେ ତଳେ ପକାଇ କପଡ଼ାଟା ମୁଁ କଟିଂ କରିଦେବା ହେଲା। ଏବେ ମୋର କଟିଂ ହେଇଗଲା ଅଲରେଡ଼ି। ଆଶା କରୁଛି ଆପଣମାନେ ଶିଖିଥିବେ ଆଉ ଦେଖି ବି ଥିବେ। ଯେଉଁମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ନିହାତି କମେଣ୍ଟ କରିବେ କେମିତି ଲାଗିଲା। ଦେଖ, ଅଲଗା ଯେଉଁ କପଡ଼ା ମୁଁ ଏଠି ନେଇଛି, ଦେଖେଇଦେଲି। ଏଇଟା ପାର୍ଟ 1ଟା ମୁଁ ଏଠି କାଢ଼ି ଦେଉଛି ପେପର୍ ପକାଇକି।